ଆମ ଭାରତ ଦେଶ ତାର ପୁରାତନ ସଂସ୍କୃତି ଏବଂ ପରମ୍ପରାକୁ ନେଇ ବିଖ୍ୟାତ। ଭାରତ ଭିତରେ ବହୁତ ସୁନ୍ଦର ସୁନ୍ଦର ବିବିଧତା ଏବଂ ପରମ୍ପରା ରହିଛି। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଅଲଗା ଅଲଗା ପ୍ରକାରର ପରମ୍ପରା ଏବଂ ରୀତିନୀତି ପ୍ରଚଳିତ ହୋଇ ଆସୁଅଛି। ତେବେ ତା ଭିତରୁ ନିଜର ବାପା ନିଜ ଝିଅକୁ ବିବାହ କରିବା ଠାରୁ ଆରମ୍ଭ କରି ବିବାହିତା ନାରୀମାନେ ଉଲଗ୍ନ ରହିବା ପର୍ଯ୍ୟନ୍ତ ଏଇଭଳି ସବୁ ଏଇ ଭାରତରେ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ସେହିଭଳି କିଛି ବିଚିତ୍ର ପରମ୍ପରା ସମ୍ପର୍କରେ। ଆଜ୍ଞା ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, କୌଣସି ଧର୍ମର କିମ୍ବା କୌଣସି ଜନଜାତିର ପ୍ରଚଳିତ ପରମ୍ପରାକୁ ଆମ ତରଫରୁ କଟାକ୍ଷ କରିବା ବା ଆକ୍ଷେପ କରିବା ଆମର ଲକ୍ଷ୍ୟ ନୁହେଁ। ଦେଖନ୍ତୁ, ପ୍ରଥମରେ ବାପ ଝିଅର ବାହାଘର। ଏହିପରି ଏକ ପ୍ରଥା ବିଷୟରେ ଶୁଣି ଅଜବ ଲାଗିବାଟା ଏକ ସ୍ୱାଭାବିକ କଥା ଆଜ୍ଞା। କିନ୍ତୁ ଏଭଳି ପ୍ରଥା ବହୁତ ପୁରାତନ ଯୁଗରୁ ଚାଲି ଆସୁଛି। ଏହି ପ୍ରଥା ବାଂଲାଦେଶର ଏବଂ ଭାରତର କିଛି କିଛି ସ୍ଥାନରେ ମଣ୍ଡି ଜନଜାତିଙ୍କ ଠାରେ ଦେଖିବାକୁ ମିଳେ। ଏହି ଜନଜାତିରେ ଆଜି ବି ନିଜର ପିତା ସହ ବିବାହ କରିବାକୁ ପଡ଼େ କନ୍ୟାକୁ। ମଣ୍ଡି ଜନଜାତିର ପ୍ରଥା ଅନୁସାରେ କୌଣସି ବିଧବା ମହିଳାକୁ ଏକ କମ୍ ବୟସର ପିଲା ସହ ତାର ବାହାଘର କରି ଦିଆଯାଏ। ଆଉ ଯେତେବେଳେ ସେହି ମହିଳାର ଝିଅଟିଏ ହୁଏ, ସେଇ ଝିଅକୁ ପୁଣି ଆଉ ଥରେ ତାର ବାପା ସହିତ ବିବାହ କରିବାକୁ ପଡ଼େ। କାରଣ ଏଥିପାଇଁ ଏହା କ'ଣ ପାଇଁ କରାଯାଏ ନା, ପିଲାଟି ବଡ଼ ହେଲା ପରେ ବହୁତ ଦିନ ପର୍ଯ୍ୟନ୍ତ ସେ ଦୁଇ ଜଣ ଯାକ ମହିଳାର ଠିକ୍ ଭାବରେ ଯତ୍ନ ନେଇପାରିବ ବହୁତ ଦିନ ଧରିକି, ସେଥିପାଇଁ ଏଭଳି କରାଯାଏ। 5 ଦିନ ନିବସ୍ତ୍ର ରହନ୍ତି ମହିଳା। ଦେଖନ୍ତୁ, ଘଟଣାଟି ଶୁଣିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏଇ ଭାରତରେ ଏମିତି ବି ଗାଁ ଅଛି ଯେଉଁଠି ମହିଳାମାନେ 5 ଦିନ ପର୍ଯ୍ୟନ୍ତ ଉଲଗ୍ନ ରହିଥାନ୍ତି। ଦେଖନ୍ତୁ, ହିମାଚଳ ପ୍ରଦେଶର ମଣିକର୍ଣ୍ଣ ଘାଟି ସ୍ଥିତ ବେଡ଼ି ଗାଁର ଏ ଘଟଣା। ଏହା ପ୍ରଚଳିତ ଏଠି, ଯାହାକୁ ଶ୍ରାବଣ ମାସରେ ପାଳନ କରାଯାଏ। ଏହି ସମୟରେ ମହିଳାମାନେ ପୁରୁଷଙ୍କ ସାମ୍ନାକୁ ବି ଆସନ୍ତି ନାହିଁ ଆଉ ବିଶେଷ ରୀତି ନିୟମରେ ପୂଜା କରନ୍ତି। କିନ୍ତୁ ଏବେ ଯୁଗ ବଦଳିବା ସହିତ ପରମ୍ପରାରେ ମଧ୍ୟ ସୁଧାର ଦେଖିବାକୁ ମିଳୁଛି। ଏବେ ଏହି 5 ଦିନରେ ମହିଳାମାନେ ଉଲଗ୍ନ ରହିବା ବଦଳରେ ଲୁଗା ବଦଳାନ୍ତି ନାହିଁ। ଯେହେତୁ ଏଭଳି ପରମ୍ପରା ବହୁ ପୂର୍ବରୁ ପ୍ରଚଳିତ, ତେଣୁ ଏପରି ନ କଲେ ଏହା ଅଶୁଭ ବୋଲି ଏଠିକାର ମହିଳାମାନେ ଧରି ନେଇଛନ୍ତି। ତାପରେ କୁକୁର ସହିତ ବିବାହ। ଆପଣମାନେ ବେଙ୍ଗର ବାହାଘର ଜାଣିଥିବେ, କୁକୁରର ବାହାଘର ଜାଣିଥିବେ, କିନ୍ତୁ ଏଠାରେ ଏକ କୁକୁରକୁ ଝିଅ ସହିତ ବା କନ୍ୟା ସହିତ ବାହାଘର ଦେବାର ପ୍ରଥା ମଧ୍ୟ ରହିଛି। ପୁରା ଅଜବ ଲାଗୁଥିଲେ ବି ଘଟଣାଟି ସତ ଆଜ୍ଞା। ଭାରତର କେତେକ ସ୍ଥାନରେ ଏହା ପ୍ରଚଳିତ। ଏଥିରେ ମାନ୍ୟତା ଅଛି ଯେ ଯେତେବେଳେ କୌଣସି କନ୍ୟା ବିକୃତିର ସହିତ ଜନ୍ମ ନିଏ ବା ସେ କନ୍ୟା ଉପରେ କୌଣସି ଭୂତ ପ୍ରେତର ସାୟା ଲାଗିକି ରହେ, ସେତେବେଳେ ସେ କନ୍ୟାକୁ ସର୍ବପ୍ରଥମେ କୁକୁର ସହିତ ତାର ବିବାହ କରିଦିଆଯାଏ। ତାପରେ ସେ ଯାଇ ତାର ବରସକୁ ବିବାହ କରିପାରିବ। ଏଭଳି କରିବା ଦ୍ୱାରା ତା ଉପରେ ଯେଉଁ ଅସୁବିଧା ଥିଲା, ଦୁଷ୍ଟ ଶକ୍ତିର ଯେଉଁ ପ୍ରଭାବ ଥିଲା, ସେଥିରେ ଖଣ୍ଡନ ହେଇଯାଏ। 50 ଫୁଟ ଉପରୁ ଫିଙ୍ଗି ଦିଆଯାଏ ପିଲାକୁ। ଏହି ପରମ୍ପରା ବିଷୟରେ ଜାଣିଲେ ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗିବ ଆଜ୍ଞା, ସେତିକି ଡର ବି ଲାଗିବ। ଏହି ପରମ୍ପରାରେ 50 ଫୁଟ ଉପରୁ ଛୋଟ ପିଲାଙ୍କୁ ତଳକୁ ପକାଇ ଦିଆଯାଏ ଆଉ ତଳେ ଥିବା ଲୋକମାନେ କପଡ଼ା ସାହାଯ୍ୟରେ ସେ ପିଲାକୁ ଧରି ନିଅନ୍ତି। କର୍ଣ୍ଣାଟକର ଉମର ଦରଘାରେ ଏହି ପ୍ରଥାଟି ପ୍ରଚଳିତ। ଏହି ପ୍ରଥାକୁ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ହିନ୍ଦୁ ଏବଂ ମୁସଲିମ ଭାଇମାନେ ମିଶିକି ପାଳନ କରନ୍ତି। 500 ବର୍ଷ ତଳର ପୁରୁଣା ପ୍ରଥା। ନିଜର ବାପା କିମ୍ବା ମା ହିଁ ଉପରୁ ପିଲାକୁ ତଳକୁ ପକାଇଥାନ୍ତି। ଏବଂ ଏହା କ'ଣ ପାଇଁ ଏଭଳି କରିଥାନ୍ତି ନା, ନିଜର ପିଲାକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ହିଁ ଏ ପ୍ରଥାର ମୂଳ ଆଧାର। ତାପରେ ଆଙ୍ଗୁଳି କାଟିବା। ଏହା ଏକ ଏପରି ପ୍ରଥା ପରମ୍ପରା ଯାହା ଶୁଣିଲେ ହୁଏତ ଆପଣମାନେ ବିଶ୍ୱାସ ବି କରିବେନି, କିନ୍ତୁ ଏହି ପରମ୍ପରାକୁ ପଶ୍ଚିମ ନ୍ୟୁଗିନିର ରହୁଥିବା ଦାନି ନାମକ ଜନଜାତିମାନଙ୍କ ଦ୍ୱାରା ପାଳନ କରାଯାଏ। ପରମ୍ପରାଟି ଆମ ଦେଶ ବାହାରର, କିନ୍ତୁ ତଥାପି ଏକ କୌତୂହଳପୂର୍ଣ୍ଣ ପରମ୍ପରା, ସେଥିପାଇଁ ମୁଁ ଏହାକୁ ମଧ୍ୟ ଏଠି ସାମିଲ କରିଛି। ତେବେ ସେମାନେ ଏଭଳି କ'ଣ କରନ୍ତି ଦେଖନ୍ତୁ। ଏଥିରେ ସେମାନେ କ'ଣ କରନ୍ତି ନା, ନିଜର ଆତ୍ମୀୟଙ୍କ ସହିତ ଯେତେବେଳେ ଆତ୍ମୀୟ ତାଙ୍କର କିଏ ନଷ୍ଟ ହେଇଯାଏ, ନିଜର ଆତ୍ମୀୟଙ୍କ ପାଇଁ ତାଙ୍କର ଅନ୍ତିମ ସଂସ୍କାରରେ ସେ ଗୋଟିଏ ଆଙ୍ଗୁଠି କାଟି ଦୁଃଖ ପ୍ରକାଶ କରିଥାନ୍ତି। ଆଙ୍ଗୁଠିକୁ କାଟି ସେମାନେ ଆତ୍ମୀୟଙ୍କ ଶବ ସହିତ ପୋତି ଦିଅନ୍ତି, ନିଜର ଆଙ୍ଗୁଠିକୁ କାଟି। ଏହା ଥିଲା ଏକ ନୂଆ ଶୁଣିଲା ଭଳି ଘଟଣା। କେହି ଆତ୍ମୀୟଙ୍କ ଚାଲିଯିବା ବେଳେ କେହି କ'ଣ କେବେ ନିଜର ଦେହର ଅଙ୍ଗ ପ୍ରତ୍ୟଙ୍ଗ ଦେଇପାରେ? କିନ୍ତୁ ଏଇ ଦାନି ନାମକ ଜନଜାତି ମାନେ ନିଜର ଅଙ୍ଗ ବି କାଟିକି ଦେବା ପାଇଁ ପଛେଇ ନଥାନ୍ତି। ତେବେ ଏହା ଥିଲା କିଛି ଅଜବ ଧରଣର ପରମ୍ପରା ବା ପ୍ରଥା, ଯାହାକି ଆଜି ବି ପ୍ରଚଳିତ। ତେବେ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ମୋ ଚ୍ୟାନେଲରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ରହିଲି, ଧନ୍ୟବାଦ।